ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ଗିରଫ ହୋଇଥିବା ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି, ଅରବିନ୍ଦ ଦାସଙ୍କୁ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ମଙ୍ଗଳବାର ସନ୍ଧ୍ୟା 6 ଘଣ୍ଟା ସମୟରେ ବ୍ରହ୍ମପୁର ଜେଲରୁ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ଆଜି ବ୍ରହ୍ମପୁର ଜେଏମ୍ଏଫ୍ସି ରୁରାଲ କୋର୍ଟ 5 ଦିନିଆ ରିମାଣ୍ଡ ଅନୁମତି ଦେଇଥିଲା। 7 ଦିନିଆ ରିମାଣ୍ଡରେ ନେବାକୁ ପିଟିସନ କରିଥିଲା କ୍ରାଇମବ୍ରାଞ୍ଚ। କୋର୍ଟ 5 ଦିନିଆ ରିମାଣ୍ଡ ଅନୁମତି ଦେଇଛନ୍ତି। ରାଜ୍ୟରେ ପୋଲିସ ଏଏସ୍ଆଇ ନିଯୁକ୍ତି କେଳେଙ୍କାରୀ ଘଟଣାରେ ଗିରଫ ଶଙ୍କର ପୃଷ୍ଟି ଓ ସୁରେଶ ନାୟକଙ୍କୁ କୋର୍ଟ ଚାଲାଣ ପରେ ବ୍ରହ୍ମପୁର ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ପୋଲିସ ଏଏସ୍ଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀ ଘଟଣାରେ ଶେଷରେ ଗିରଫ ପରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଶଙ୍କର ପୃଷ୍ଟି ଓ ସୁରେଶ ନାୟକଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ହେଲେ ଦୁହିଁଙ୍କ ଜାମିନ ମଞ୍ଜୁର ହେବା ପରେ ତାଙ୍କୁ ବ୍ରହ୍ମପୁର ମଣ୍ଡଳ କାରାଗାରରେ ଜେଲ୍ ହାଜତକୁ ପଠାଇ ଦିଆଯାଇଛି।
ଆଜି କ୍ରାଇମ, ମୋ ନାଁ ଅନିଲ କୁମାର ପଣ୍ଡା, ଆଡଭୋକେଟ, ବ୍ରହ୍ମପୁର। ଆଜି କ୍ରାଇମ ବ୍ରାଞ୍ଚ ପକ୍ଷରୁ ଶଙ୍କର ପୃଷ୍ଟି ଆଉ ସୁରେଶ ଚନ୍ଦ୍ର ନାୟକଙ୍କୁ ଫରୱାର୍ଡ କରାଯାଇଥିଲା। ଶଙ୍କର ପୃଷ୍ଟିର ବେଲ୍ ଫାଇଲ ମୁଁ କଲି। ଅନରେବଲ ଜେଏମ୍ଏଫସି ରୁରାଲ କୋର୍ଟରେ ଆଜି ବେଲ୍ ଫାଇଲ କଲି, that bail is rejected. ଆଉ ରିମାଣ୍ଡ ପାଇଁ କ୍ରାଇମ ବ୍ରାଞ୍ଚ ଫାଇଲ କରୁଛନ୍ତି, ସେଟା କାଲି କନସିଡରେସନ ପାଇଁ ରଖାହେଇଛି। ତାଙ୍କେ 7 ଦିନ ପାଇଁ ଫାଇଲ କରୁଛନ୍ତି, ସେଟା କନସିଡରେସନ ପାଇଁ ରଖାହେଇଛି। ଯାହା କାଲି ଅର୍ଡର କରିବେ, କୋର୍ଟ ଅର୍ଡର କରିବେ। ହଁ, କ୍ରାଇମ ବ୍ରାଞ୍ଚ ବାଲା ଫାଇଲ କରୁଛନ୍ତି, ଆବେଦନ କରୁଛନ୍ତି ରିମାଣ୍ଡ ପାଇଁ, କୋର୍ଟ କାଲି ଅର୍ଡର କରିବେ। ଆଜି ତ ବେଲ୍ ଫାଇଲ ହେଲା ଜେଏମ୍ଏଫସି ରୁରାଲରେ। ଆଉ ତାକୁ ତ ଟ୍ରାନଜିଟ ରିମାଣ୍ଡରେ ଆଣିଥିଲେ, ଉତ୍ତରାଖଣ୍ଡ କୋର୍ଟରେ ତାକୁ ପ୍ରେସ୍ କରି ଆଣିଥିଲେ। ତାଙ୍କର ଟାଇମ ଥିଲା 4 ତାରିଖ ପୂର୍ବରୁ। ଉତ୍ତରାଖଣ୍ଡରୁ ଟ୍ରାନଜିଟ ରିମାଣ୍ଡରେ ସେମାନେ ଆଣିଲେ। 4 ତାରିଖ ପୂର୍ବରୁ ଜେଏମ୍ଏଫସି ରୁରାଲରେ ପ୍ରଡ୍ୟୁସ କରିବା ପାଇଁ ଅର୍ଡର ହେଇଥିଲା। ସେ ଅନୁସାରେ ସେମାନେ ଷ୍ଟିପୁଲେଟେଡ ପିରିୟଡରେ ତାକୁ ଫରୱାର୍ଡ କଲେ। ଆଉ ଆଜି ବେଲ୍ ଫାଇଲ ହେଲା, ବେଲ୍ ରିଜେକ୍ଟ ହେଲା। ପରେ ବେଲ୍ ଉପର କୋର୍ଟରେ ଫାଇଲ ହେବ, ଫାଇଲ ହେଲା ପରେ ଯାହା ହବ ସେଇଟା ସେ ବେଲ୍ ହେଲା ବେଳକୁ ଜଣା ପଡିବ, ଟ୍ରାଏଲ ବେଳକୁ ଜଣା ପଡିବ। ବର୍ତ୍ତମାନ ଜିଲ୍ଲା କୋର୍ଟରେ ବେଲ୍ ଫାଇଲ ହେଲେ କେସ୍ ଡାଏରୀ ଆସିବ। କେସ୍ ଡାଏରୀ ଆସିଲେ ତାରେ କଣ ଅଛି କଣ ନାହିଁ, ସିଏ କେସ୍ ଡାଏରୀ ଆସିଲେ ଜଣା ପଡିବ ଇନଭଲଭମେଣ୍ଟ କଣ ଅଛି। ବର୍ତ୍ତମାନ କିଛି କହିହବନି। ବର୍ତ୍ତମାନ ସେମାନେ ଜେଲକୁ ଗଲେ, ବ୍ରହ୍ମପୁର ଜେଲକୁ ଗଲେ।
ଗଞ୍ଜାମ ଜିଲ୍ଲାରୁ ସୋମେଶ କୁମାର ସାହୁଙ୍କ ରିପୋର୍ଟ, ରାକେଟ ନ୍ୟୁଜ୍ ଓଡ଼ିଆ।